ଜଣେ ମହିଳା ପୂଜକ ଏ ସହରରେ ଅଛନ୍ତି ଓ ମହିଳାମାନଙ୍କ ଆମନ୍ତ୍ରଣରେ ପୂଜା ହୋମ ଇତ୍ୟାଦି କରିବାକୁ ଘରକୁ ଯାଆନ୍ତି ବୋଲି ଜାଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲି। ସେଇ ମହିଳା ପୂଜକଙ୍କ ସହ ମୋର ପରିଚୟ ଅଫିସ ସହକର୍ମୀ ତନୁଜା ମାଧ୍ୟମରେ ହୋଇଥିଲା। ଏ ସହରରେ ନୂଆ ତଥା ଏକୁଟିଆ କର୍ମଜୀବୀ ମହିଳା ହିସାବରେ ନିଜ ଘରେ ଗୋଟେ ପୂଜା କରାଇବା ପାଇଁ ଜଣେ ପୂଜକଙ୍କ ଆବଶ୍ୟକତା ପଡ଼ିବାରୁ ତନୁଜା ମୋତେ କହିଥିଲା, ମିନତୀ, ତମେ ଜମା ବ୍ୟସ୍ତ ହୁଅ ନା। ତୁମ ଘରେ ହୋମ ପୂଜା ଇତ୍ୟାଦି ଆମ ପିଙ୍କ ମାଉସୀ କରି ତୁମର ସବୁ ଅସୁବିଧା ଦୂର କରିଦେବେ। ମୋ ପାଟିରୁ ବାହାରି ପଡ଼ିଲା, ପିଙ୍କ ମାଉସୀ? ଫେଙ୍କିନା ହସି ତନୁଜା କହିଲା, ପିଙ୍କ ଅଟୋ ଯେମିତି କେବଳ ମହିଳା ଯାତ୍ରୀଙ୍କ ପାଇଁ, ଠିକ୍ ସେମିତି ଏଇ ବୟସ୍କା ମହିଳା ପୂଜକ ଭବାନୀ ଦେବୀ କେବଳ ମହିଳାମାନଙ୍କ ଘରେ ପୂଜା କରନ୍ତି, ବିଶେଷତଃ ଏକୁଟିଆ ମହିଳାଙ୍କ ଘରେ। ସେଥିପାଇଁ ତାଙ୍କୁ ମୁଁ ପିଙ୍କ ମାଉସୀ ବୋଲି ନାଁ ଦେଇଛି। କେବଳ ମହିଳାଙ୍କ ଘରେ କାହିଁକି? ସେ କୁହନ୍ତି, ଏକୁଟିଆ ମହିଳାମାନେ ପୁରୁଷ ପୂଜକଙ୍କ ଅପେକ୍ଷା ମହିଳା ପୂଜକଙ୍କ ସହ ଅଧିକ ସହଜ ଓ ସୁରକ୍ଷିତ ମନେ କରନ୍ତି। ଆଉ ଖୁସି ବି ହୁଅନ୍ତି ଯେ ଏଇ ପୂଜା ହୋମ କରିବା କେବଳ ପୁରୁଷଙ୍କ ଏକଚାଟିଆ ଅଧିକାର ନୁହେଁ, ମହିଳା ବି ଏ କାମ ଆରାମରେ କରିପାରନ୍ତି। ଆର୍ଯ୍ୟ ସମାଜ ସହ ସେ ସଂଶ୍ଳିଷ୍ଟ ବୋଲି କହୁଥିଲେ। ତାଙ୍କ ପୂଜାବିଧି ମନ୍ତ୍ର ଉଚ୍ଚାରଣ ଦେଖିଲେ ତ ମନ ଖୁସି ହୋଇଯିବ। ଏଇଟା ନାହିଁ, ସେଇଟା ନାହିଁ, ଏଇଟା ନହେଲେ ପୂଜା ହେବନି, ଏଇଠି ଟଙ୍କା ଥୁଅ, ମାର ତାଳି ଉଠା ଥାଳି ନୀତି ତାଙ୍କର ନାହିଁ। ଘରେ ଏକ ଆଧ୍ୟାତ୍ମିକ ବାତାବରଣ ଖେଳାଇ ଦିଅନ୍ତି ଭବାନୀ ମାଉସୀ। ତାଙ୍କର ଗୋଟେ ପୁରୁଣା ମୋପେଟ ଅଛି, ସେଥିରେ ଯିବା ଆସିବା କରନ୍ତି। ପୂଜା ପାଇଁ ଦକ୍ଷିଣା ନିଅନ୍ତି ନା ମାଗଣା? ହୋ ହୋ ହୋଇ ହସି ତନୁଜା କହିଲା, ଏ ମାମଲାରେ ସେ ପୁରୁଷ ପୂଜକଙ୍କ ସହ ସମକ୍ଷକ। ତେବେ ଯାହା ଦେବୁ ସେ ଖୁସିରେ ନେବେ। ଗରିବ ମହିଳାଙ୍କ ପାଇଁ ମାଗଣାରେ ପୂଜା କରନ୍ତି। ଆଉ ହଁ, ତାଙ୍କ ଅସଲ କାମ ବିଷୟରେ ଯେବେ ଜାଣିବୁ, ଖୁସିରେ ଯାଚି କରି ନିଶ୍ଚୟ ଟଙ୍କା ଦେବୁ ତୁ। ଖୁସିରେ ମୋ ମନ ପୁରିଗଲା। ଟେଲିଫୋନ୍ ନମ୍ବର ନେଇ ଭବାନୀ ଦେବୀଙ୍କୁ ତନୁଜା ପରିଚୟ ଦେଇ ନିଜ ଘର ପୂଜା କରିବା ବିଷୟରେ ଜଣାଇଲି। ମୁଁ ଏ ସହରରେ ଏକୁଟିଆ ଓ କର୍ମଜୀବୀ ମହିଳା ବୋଲି ଶୁଣି ସାଙ୍ଗେ ସାଙ୍ଗେ ହଁ ଭରିଦେଲେ। ସକାଳ 7ଟା ବେଳେ କଲିଂ ବେଲ୍ ବାଜିବା ଶୁଣି କବାଟ ଖୋଲି ସାମ୍ନାରେ ଭବାନୀ ଦେବୀଙ୍କୁ ଦେଖିଲି। ସୂତା ଶାଢ଼ୀ ପରିହିତା, ଏକଦମ ସାଧା ସିଧା ସରଳ ମହିଳାଟିଏ, ମୁହଁରେ ହସ। ମିନୁ, ମିନତୀ, ତାଙ୍କ ଡାକରେ ଚମକି ପଡ଼ିଲି। ମୋତେ ଲାଗିଲା ଯେମିତି ମୋ ସାମ୍ନାରେ ଚିହ୍ନା ମଣିଷଟିଏ ଠିଆ ହୋଇଛି। ମୋତେ ମିନୁ ବୋଲି ବୋଉ ହିଁ ଡାକେ। ପୁଣି ସେଇ ଅମ୍ଳାନ ହସ। ନମସ୍କାର କରି ଭିତରକୁ ପାଛୋଟି ନେଲି ତାଙ୍କୁ। ପୂଜା ସାମଗ୍ରୀ ସବୁ ଭବାନୀ ଦେବୀ ନିଜେ ଆଣିଥିଲେ। ଠାକୁର ଘରେ ଆସ୍ଥାନରେ ଫଟୋ ରଖି ପୂଜା ଆରମ୍ଭ କଲେ। ସୁନ୍ଦର ଭାବେ ମନ୍ତ୍ର ଶ୍ଲୋକ ଉଚ୍ଚାରଣ କରି ତାର ଅର୍ଥ ବି ମୋତେ ବୁଝାଇ ଦେଉଥିଲେ। ମୁଁ ବଲ ବଲ କରି ତାଙ୍କ ମୁହଁକୁ ଚାହିଁଥାଏ। ପିଲାବେଳେ ବୋଉ ଏମିତି ଗୀତା, ରାମାୟଣ, ମହାଭାରତ ପଢ଼ି ମୋତେ ବୁଝାଉଥିଲା। ବୋଉ ଆଜି ସ୍ୱର୍ଗରେ। ନିଜ ଆଖି ପୋଛିଲି। କ'ଣ ହେଲା? କିଏ ମନେ ପଡ଼ୁଛି? ବୋଉ, ଅକସ୍ମାତ ମୋ ପାଟିରୁ ବାହାରି ପଡ଼ିଲା। ମାଆକୁ ଭଲ ପାଉଥିବା ପିଲାର ସବୁବେଳେ ମଙ୍ଗଳ ହୁଏ। ତୁମ ମା କେଉଁଠି? ନୀରବରେ ଟେବୁଲ ଉପରେ ଥୁଆ ହୋଇଥିବା ବୋଉର ଫଟୋକୁ ଦେଖାଇ କହିଲି, ମାଆଙ୍କୁ ଭଲ ପାଉଥିବା ପିଲାଙ୍କୁ କାହିଁକି ଛାଡ଼ି ଚାଲିଯାଆନ୍ତି ମା ମାନେ? ସେମାନେ ଭାଗ୍ୟବତୀ ବୋଲି, ଧୀର ସ୍ୱରରେ କହିଲେ ଭବାନୀ ଦେବୀ। ପୂଜା ସରିଲା ପରେ ତାଙ୍କ ଦକ୍ଷିଣା କଥା ପଚାରିବାରୁ ସେ କହିଲେ, ଅଗ୍ନିକୁ ଘୃତ ଏବଂ ବ୍ରାହ୍ମଣକୁ ଦକ୍ଷିଣା କଥା କେବେ ପଚାରିବନି। ଯାହା ଖୁସି ତା ଦିଅ। ମୁଁ ପେନ୍ସନ୍ ପାଏ। ଏସବୁ ପୂଜାରୁ ମିଳୁଥିବା ଦକ୍ଷିଣା ଟଙ୍କା ମୁଁ ଚଳିବା ପାଇଁ ନୁହେଁ, ବରଂ ଏହି ସହରର ନିରାଶ୍ରୟ ଅସହାୟ ମହିଳାଙ୍କ ପାଇଁ ଖର୍ଚ୍ଚ କରେ। ଗୋଟେ ମହିଳା ଆଶ୍ରୟ କେନ୍ଦ୍ରକୁ ବରାବର ଯାଏ। ତନୁଜା କଥା ମୋର ମନେ ପଡ଼ିଗଲା। ତାଙ୍କୁ ସୋଫାରେ ବସାଇ ଆଗେ ଜଳଖିଆ ଦେଲି। କଥା ଛଳରେ ଭବାନୀ ଦେବୀଙ୍କୁ ପଚାରିଲି, ମୋତେ ଆପଣଙ୍କ ସହିତ କେବେ ସେଇ ମହିଳା ଆଶ୍ରମ ନେଇଯିବେ? କିଛି ସାହାଯ୍ୟ ବା କାମ ଯଦି ମୁଁ କରିପାରନ୍ତି? ଟିକେ ରହି ସେ କହିଲେ, ଆସନ୍ତାକାଲି ପବିତ୍ର ମହାଳୟା, ମୁଁ ସେଠିକୁ ଯିବି। ଯଦି ଚାହିଁବ ତେବେ ମୋ ସାଙ୍ଗରେ ଆସିପାର। ତେବେ ମୋ ପେଟରେ ପଛପଟେ ବସିଯାଇପାରିବା ତ? ହସିଦେଇ କହିଲି, ମୁଁ ଆପଣଙ୍କ ଘରେ ଟ୍ୟାକ୍ସି ନେଇ ପହଞ୍ଚିବି। ସାଙ୍ଗ ହୋଇଯିବା ଓ ଆପଣଙ୍କୁ ଘରେ ଛାଡ଼ି ମୁଁ ଫେରିବି। ତେବେ ମହାଳୟାରେ ସେଠି କ'ଣ ପୂଜା ହୁଏ? ଗମ୍ଭୀର ସ୍ୱରରେ ସେ କହିଲେ, ଶ୍ରାଦ୍ଧ। ଚମକି ପଡ଼ି ପଚାରିଲି, ଶ୍ରାଦ୍ଧ? ଏକୁଟିଆ ମହିଳାମାନେ କ'ଣ ଶ୍ରାଦ୍ଧ ଦିଅନ୍ତି? I am sorry, ମୋର ଏସବୁ ନୀତି ନିୟମ ଉପରେ ଏତେ ଜ୍ଞାନ ନାହିଁ। ସନ୍ତାନ ହିଁ ତର୍ପଣ ଓ ଶ୍ରାଦ୍ଧ କରେ। ପୁଅ ଭଳି ଝିଅ ବି ଶ୍ରାଦ୍ଧ କର୍ମ କରିପାରିବ। ମହାଳୟା ଆଣେ ଦେବୀଙ୍କ ଆଗମନୀର ବାର୍ତ୍ତା। ଦେବୀ ବିଭିନ୍ନ ରୂପରେ ଧରାପୃଷ୍ଠରେ ଅବତରଣ କରନ୍ତି। ୟା ଦେବୀ ସର୍ବଭୂତେଷୁ। କାଲି ଦେଖିବ ଦେବୀଙ୍କ ଭିନ୍ନ ରୂପ। ସେଠି ହେଉଥିବା ଶ୍ରାଦ୍ଧ କର୍ମର ସବୁ ଖର୍ଚ୍ଚ ସେହି ମହିଳାଙ୍କ ପାଇଁ ମୁଁ କରେ। ଖୁସି ହୋଇ ଗୋଟେ ଲଫାପାରେ କିଛି ଟଙ୍କା ତାଙ୍କ ହାତକୁ ବଢ଼ାଇ ଦେଲି। ପକେଟ ଭିତରକୁ ଦେଖି କହିଲେ, ଏତେ ଅଧିକ ଟଙ୍କା? କାଲିକା ପାଇଁ ହେଉଥିବା ଖର୍ଚ୍ଚରେ ମୋ ଟଙ୍କା ମିଶିଲେ ମୁଁ ଭାବିବି କିଛି ପୁଣ୍ୟ ମୋତେ ମିଳିବ। ହସିଦେଇ ଭବାନୀ ମାଉସୀ ମୋ ମୁଣ୍ଡ ସାଉଁଳାଇ ଦେଲେ। ପରଦିନ ତାଙ୍କୁ ସାଙ୍ଗରେ ନେଇ ମୁଁ ପହଞ୍ଚିଲି କେବଳ ମହିଳାମାନେ ରହୁଥିବା ବୃଦ୍ଧାଶ୍ରମରେ।
ସେଠିକା ମହିଳାଙ୍କ ଅବସ୍ଥା ଦେଖି ଆଖିରେ ଲୁହ ଆସିଗଲା। ଭବାନୀ ଦେବୀ ମୋତେ ଅନ୍ୟମାନଙ୍କ ସହ ପରିଚିତ କରାଇଦେଲେ। ଅନେକ ଆସି ମୋତେ ଗେଲ କରି ଆଉଁସି ପକାଇଲେ ଶ୍ରଦ୍ଧାରେ। ହୁଏତ ମୋ ଭିତରେ ନିଜ ପରିବାରର ମଣିଷକୁ ଦେଖୁଥିଲେ। ହଲ୍ ଭିତରେ ସବୁ ବ୍ୟବସ୍ଥା ହୋଇଥିଲା। ସବୁ ମହିଳା ଗୋଲାକାରରେ ବସିଥିଲେ। ଶ୍ରାଦ୍ଧକର୍ମ ଆରମ୍ଭ ହୋଇ ପିଣ୍ଡ ବଢ଼ା ହେଲା। ଜଣକ ପରେ ଜଣକ ନାଁ ପଚାରୁଥିଲେ ଭବାନୀ ଦେବୀ। ମୋର ଫୋନ୍ ଆସିବାରୁ ମୁଁ ରୁମ୍ ବାହାରକୁ ଚାଲି ଆସିଲି। କିଛି ସମୟ ପରେ ସବୁ ମହିଳାମାନେ ନିଜ ହାତରେ ପିଣ୍ଡପତ୍ର ଧରି ପଛପଟେ ଥିବା ପୋଖରୀ ଆଡ଼କୁ ଗଲେ। ସମସ୍ତଙ୍କ ପଛରେ ଚାଲୁଥିଲେ ଭବାନୀ ଦେବୀ। ପୋଖରୀ ପାଖରେ କର୍ମ ସାରି ସମସ୍ତେ ଫେରିଲା ବେଳେ ମୁଁ ଭବାନୀ ଦେବୀଙ୍କୁ ପଚାରିଲି, ଏ ସମସ୍ତ ମାଉସୀମାନେ କାହା ପାଇଁ ଶ୍ରାଦ୍ଧ ଦେଉଛନ୍ତି? ଗମ୍ଭୀର ସ୍ୱରରେ ଭବାନୀ ଦେବୀ କହିଲେ, ନିଜ ପାଇଁ। ନିଜ ପାଇଁ ପିଣ୍ଡ ଦେଇ ନିଜ ଶ୍ରାଦ୍ଧ ନିଜେ କରୁଛନ୍ତି। ଚମକି ପଡ଼ି କହିଲି, କିନ୍ତୁ ଏମାନେ ତ ଜୀବିତ। ଶୁଖିଲା ହସ ମୁହଁରେ ଖେଳାଇ ପାଖରେ ଠିଆ ହୋଇଥିବା ଜଣେ ମହିଳା କହିଲେ, ସ୍ୱାମୀ ସନ୍ତାନଙ୍କ ସ୍ୱାର୍ଥପରତା, ଅବହେଳା, ନିଷ୍ଠୁରତା ଯୋଗୁଁ ଯେଉଁ ଅସହାୟ ମହିଳା ଆମ ଭଳି ଏଇ ନାରୀ ନିକେତନ ବୃଦ୍ଧାଶ୍ରମରେ ଏଇ ବୁଢ଼ୀ ବୟସରେ ସଢ଼େ, ସେ କ'ଣ ସତରେ ଜୀବିତ? ଆମେ ସବୁ ଗୋଟେ ଗୋଟେ ଜିଅନ୍ତା ଲାଶ। ଖାଲି ସରକାରୀ ସ୍ତରରେ ଆନୁଷ୍ଠାନିକ ଭାବେ ଆମର ମୃତ୍ୟୁ ହୋଇନି। ଅନ୍ୟ ଜଣେ ବୃଦ୍ଧା କହିଲେ, ଯେଉଁ ମହିଳାଙ୍କୁ ସେମାନଙ୍କ ସ୍ୱାମୀ ପରିତ୍ୟାଗ କରି ଅନ୍ୟ ମହିଳାଙ୍କ ସହ ରହୁଛନ୍ତି, ସେହି ମହିଳା ନିଜ ଦୁଷ୍ଟ ଜୀବିତ ସ୍ୱାମୀଙ୍କ ପାଇଁ, ଆଉ ଯେଉଁ ବୃଦ୍ଧା ମହିଳାଙ୍କ ସନ୍ତାନମାନେ ନିଜ ଘରେ ନ ରଖି ଅସହାୟ ଭାବେ ଜୀବନ ବିତାଇବା ପାଇଁ ଏମାନଙ୍କୁ ଏଠାରେ ଛାଡ଼ି ଦେଇଛନ୍ତି। ଇଚ୍ଛା ତ ହୁଏ ସେଇ ଜୀବିତ ସ୍ୱାମୀ ବା ସନ୍ତାନମାନଙ୍କ ଶ୍ରାଦ୍ଧ କରିବାକୁ, ହେଲେ ଗୋଟେ ସ୍ତ୍ରୀ ବା ମା ହିସାବରେ ସେଭଳି କରିବାକୁ ହାତ ଯାଏ ନା। ବଞ୍ଚିଥିଲା ବେଳେ ତ ଏଇନା କେହି ପଚାରୁନାହାନ୍ତି, ମଲା ବେଳେ ମୁହଁରେ କିଏ ପାଣି ଦେବ ନା ମଲା ପରେ କିଏ ଆମ ଶ୍ରାଦ୍ଧ କରିବ? ସେଥିପାଇଁ ଭବାନୀ ଦେବୀଙ୍କୁ କହି ଆମେ ନିଜେ ଆତ୍ମାର ସଦ୍ଗତି ପାଇଁ ନିଜେ ଶ୍ରାଦ୍ଧ କରୁଛୁ। ସ୍ତବ୍ଧ ହୋଇଗଲି ମୁଁ। ହେ ଭଗବାନ! ଭବାନୀ ଦେବୀ ମୋ କାନ୍ଧରେ ହାତ ରଖି କହିଲେ, ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଲା ପରେ ଆଉ ଥରେ ବିବାହ କଲିନି। ଏକୁଟିଆ ବଞ୍ଚିବାରେ ବି ମଜା ଥାଏ। ତୁମକୁ କହିଥିଲି ନା, ମହାଳୟା ଆଣେ ଦେବୀଙ୍କ ଆଗମନୀର ବାର୍ତ୍ତା। ଅସହାୟ ନୁହେଁ, ବରଂ ସ୍ୱାବଲମ୍ବୀ ହୋଇ ନିଜ ଶ୍ରାଦ୍ଧ ନିଜେ ଦେଇ ଏଇ ଜୀବନରୁ ମୁକ୍ତିର ପଥ ବାଛି ନେଇଛନ୍ତି। ରାକ୍ଷସ ସଂହାର କଲା ପୂର୍ବରୁ ଘଟ ପରିବର୍ତ୍ତନ କରି ମହାଳୟାରେ ଦେବୀ ବିଭିନ୍ନ ରୂପରେ ଧରାପୃଷ୍ଠରେ ଅବତରଣ କରନ୍ତି। ଆଜି ଏଇଠି ପ୍ରତ୍ୟେକ ନାରୀ ଜଣେ ଜଣେ ଦେବୀ। କେଉଁଠୁ ଭାସି ଆସୁଥିଲା ରେକର୍ଡ ସଙ୍ଗୀତ, ଯା ଦେବୀ ସର୍ବଭୂତେଷୁ। ଯଦି ମନକୁ ଛୁଇଁଥାଏ, ନିଶ୍ଚିତ ଲାଇକ୍ଟିଏ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।